ରଞ୍ଜନ ବାବୁ, ମୋର କିଛି କହିବାର ଅଛି।
ସବୁ ସତ କହିଦେବିନି ତ ଯେ ରଙ୍ଗୋଲି ହିଁ ଇତିଶ୍ରୀ?
ଆରବ, କୋଉଠି ଆଉ କେମିତି ହେଲା ଇଏ ଖଣ୍ଡିଆ?
ଦି, ଆକ୍ଚୁଆଲି ଯେତେବେଳେ ମୁଁ ରଙ୍ଗୋଲିକୁ ଖୋଜୁଥିଲି, ଦେଖିଲି କିଛି ଗୁଣ୍ଡା ରଙ୍ଗୋଲିଙ୍କ ସାଥିରେ ଅଭଦ୍ରାମି କରୁଥିଲେ। ବ୍ୟସ୍ତ ହେବାର କିଛି ନାହିଁ, ରଙ୍ଗୋଲି ମୋତେ ଫାର୍ଷ୍ଟ ଏଡ୍ ଦେଇ ଦେଇଛନ୍ତି।
ରଙ୍ଗୋଲି ବାପା, ଯୋଉ କଥାକୁ ଆମର ସବୁବେଳେ ଡର ଥିଲା, ଦେଖିଲା ତ ସେଇଆ ହେଇଛି ଆମ ଝିଅ ରଙ୍ଗୋଲି ସାଙ୍ଗରେ। ଏଠି ସହରରେ ମୋ ଝିଅ ରଙ୍ଗୋଲିର ଜୀବନ ପ୍ରତି ବିପଦ ଅଛି।
ରଞ୍ଜନ ବାବୁ, ମୋର କିଛି କହିବାର ଅଛି।
ଇଏ ଆଉ ସବୁ ସତ କହିଦେବିନି ତ ଯେ ରଙ୍ଗୋଲି ହିଁ ଇତିଶ୍ରୀ?
ହଁ, ଦୀପଙ୍କର ବାବୁ, ଆପଣ କିଛି କୁଣ୍ଠାବୋଧ ନ କରି କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି।
ରଞ୍ଜନ ବାବୁ, ମୁଁ ମୋ ଝିଅକୁ ଗାଁକୁ ନେଇଯିବାକୁ ଚାହୁଁଛି। ମୋତେ ଲାଗୁଛି ଯେଉଁ କାମ ପାଇଁ ସେ ଏଠିକି ଆସିଥିଲା, ସେ କାମ ପୁରା ହେଇସାରିଛି। ଏବେ ଏତେ ସବୁ ଘଟିବା ପରେ ମୁଁ ଆଉ ଚାହୁଁନି ମୋ ଝିଅ ଏଇଠି ରହୁ। ମୋତେ ଲାଗୁଛି ମୋ ଝିଅ ସହରରେ ସୁରକ୍ଷିତ ନୁହେଁ। ଆଉ ତା ଛଡ଼ା ଏଠି ରହିଲେ ଯାହା ସବୁ ତା ସାଙ୍ଗରେ ହେଇଛି, ସେସବୁକୁ ନେଇ ସେ ସବୁବେଳେ ଦୁଃଖୀ ହିଁ ରହିବ। ତେଣୁ ଆମକୁ କ୍ଷମା କରିଦିଅନ୍ତୁ ରଞ୍ଜନ ବାବୁ, ଆଉ ରଙ୍ଗୋଲିକୁ ଆମ ସାଙ୍ଗରେ ନେଇଯିବାକୁ ଦିଅନ୍ତୁ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।